ବର୍ତ୍ତମାନ ଆମେ ଅଛେ ସ୍ୱରୂପ ନାୟକଙ୍କ ବାସଭବନ ସମ୍ମୁଖରେ। ଏ ଯେଉଁ ଅନ୍ତ୍ୟେଷ୍ଟି ପ୍ରକ୍ରିୟାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦିନ 12:30ରୁ 1 ଭିତରେ ତାଙ୍କର ମରା ଶରୀର ସତୀଚୌରା ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। ଯେହେତୁ ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଏବଂ ସ୍ୱରୂପ ନାୟକ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ କି ଏଇ ଲୋକ ହିଁ କହିବେ, ତାଙ୍କୁ ଯେଉଁ ଲୋକମାନେ ବର୍ତ୍ତମାନ ତାଙ୍କୁ ଦେଖିବାକୁ ଆସୁଛନ୍ତି, ତାଙ୍କ ସାଙ୍ଗରେ କାମ କରୁଥିବା କଳାକାର, ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, ଲେଖିକା ସମସ୍ତେ ତାଙ୍କୁ ଶେଷ ମାନେ ଦର୍ଶନ କରୁଛନ୍ତି। ମୁଁ ସେ ବାସଭବନ ସମ୍ମୁଖରେ ଅଛି, ଆପଣ ଦେଖିପାରୁଥିବେ ସିଧାସଳଖ ମାନେ ଚିତ୍ର। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ସେ ଭିତର ଚିତ୍ର ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ତାଙ୍କ ବାସଭବନ ସମ୍ମୁଖରେ ଆମେ ଅଛୁ। ଯେହେତୁ ଅନ୍ତିମ ସଂସ୍କାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କିନ୍ତୁ ଯାହା ଜଣାପଡ଼ୁଛି ଆଉ ଏକ ଘଣ୍ଟା ମଧ୍ୟରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ ଏବଂ ତାଙ୍କର ଯେଉଁ ମରା ଶରୀର ଅଛି ତାଙ୍କୁ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ଆପଣ ସିଧାସଳଖ ଦେଖିପାରୁଥିବେ ନନ୍ଦିଘୋଷ ମାଧ୍ୟମରେ ତାଙ୍କର କଫିନରେ ତାଙ୍କର ମରା ଶରୀର ବର୍ତ୍ତମାନ ରଖାଯାଇଛି। ଯେହେତୁ ଆସନ୍ତାକାଲି 3ଟା ମଧ୍ୟରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ, ତାଙ୍କୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ତାଙ୍କ ବାସଭବନରୁ ସେ ବର୍ତ୍ତମାନ ବାହାରିବେ ଏବଂ ତାଙ୍କର ଅନ୍ତିମ ସଂସ୍କାର ସତୀଚୌରା ଶ୍ମଶାନରେ କରାଯିବ। ଯେହେତୁ ତାଙ୍କର ସାନ ଝିଅ ଯିଏ ବାଙ୍ଗାଲୋରରେ କାମ କରନ୍ତି, ସିଏ ବର୍ତ୍ତମାନ ଘରେ ପହଞ୍ଚି ଗଲେଣି। ତାଙ୍କର ବଡ଼ ଝିଅ ମଧ୍ୟ ଅଛନ୍ତି ଏବଂ ତାଙ୍କର ମିସେସ୍ ମଧ୍ୟ ଅଛନ୍ତି। ସମସ୍ତେ ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି। ଯେହେତୁ ଶେଷ ଦର୍ଶନ, ଅତି ଭାବବିହ୍ୱଳ ପରିବେଶ ଏଠାରେ ମାନେ ଦେଖିବାକୁ ମିଳେ। ସବୁବେଳେ ମନର କଥା କହୁଥିଲେ। ଅନେକ କଣ୍ଠଶିଳ୍ପୀ ଏବଂ କଣ୍ଠଶିଳ୍ପୀକି ସେ ଏଇ ଯେଉଁ ଓଲିଉଡ଼ ଜଗତକୁ ଆଣିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଦୀର୍ଘ 2 ଦିନ ନୁହଁ, ସେ ପ୍ରାୟ 2 ମାସ ତଳେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା, ତାଙ୍କର ଲଙ୍ଗସ୍ କ୍ୟାନ୍ସର ହୋଇଥିଲା। ଫଳରେ ସେ ଚିକିତ୍ସା ମଧ୍ୟ ହେଉଥିଲେ। ଯେହେତୁ ଆସନ୍ତାକାଲି ସେ ତାଙ୍କର ସେ ଦେହତ୍ୟାଗ କରୁଛନ୍ତି ଏବଂ ଅପେରା ରାଇଜକୁ ଚାଲିଛି। ମୋ ସାଙ୍ଗେ ଅଛନ୍ତି ଟୁଟୁ ଭାଇ ଅଛନ୍ତି। ଟୁଟୁ ଭାଇ, ଟିକେ କହିବେ, ବସନ୍ତ ନାୟକ ନାହାନ୍ତି, ଆପଣଙ୍କ ବାପାଙ୍କ ସାଙ୍ଗରେ ସେ ଅନେକ ହିଟ୍ ମୁଭି କରିଛନ୍ତି, କ'ଣ କହିବେ, କେମିତି ମନେ ପକାଉଛନ୍ତି?
ଶୁଣନ୍ତୁ, ବ୍ରଜରାଜ ମୁଭି ଆପଣ ଜାଣିଛନ୍ତି, ମ୍ୟୁଜିକାଲ ଗୀତ ତିଆରି କରେ। ବାପାଙ୍କ ସାଙ୍ଗରେ ସେ ଜଡ଼ିତ ହୋଇଥିଲେ 1986ରେ ପକ୍କା କମ୍ବଳ ପୁଅ ଛତାରେ ଲିରିକ୍ସ ରାଇଟର ହିସାବରେ। ବଟ୍ ସେତେବେଳେ ଯେମିତି ଗୁଣ ଚିହ୍ନେ ଗୁଣିଆ, ସେପରି ବାପା କ'ଣ ତାଙ୍କୁ ପ୍ରତିଭା ଦେଖିଲେ, ଇମିଡ଼ିଏଟ୍ ନେକ୍ସଟ ପିକ୍ଚର ଯାହା କର ଅନ୍ତରେ ତାଙ୍କୁ ମ୍ୟୁଜିକ୍ ରାଇଟରରେ ନେଲେ। ଏବଂ ସେ ପିକ୍ଚର ଆପଣ ଜାଣିଛନ୍ତି ଯାହା କର ଅନ୍ତ, ଆଜି ବି ସେ ଗୀତ ସୁପର ଡୁପର ହିଟ୍। ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମାନେ ପ୍ରତ୍ୟେକ ବାହାଘର ବାଜୁଛି। ଏବଂ ରୂପା ନାନୀ ଲୋ ତୁ ଆମ ଗାଁ ବଡ଼ଦାନ ଚିନି, ମାନେ ଏତେ ଭରପୁର ତାଙ୍କର ପ୍ଲସ୍ ପଏଣ୍ଟ ହେଉଛି। ଦେଖନ୍ତୁ, ସେ ନିଜେ ଲିରିକ୍ସ ରାଇଟର, ନିଜେ ମ୍ୟୁଜିକ୍ ରାଇଟର। କାହିଁକିନା ଦେଖନ୍ତୁ, ଅଲଗା ମ୍ୟୁଜିକ୍ ରାଇଟର କ'ଣ ଥାଏ, ନିଜେ ମ୍ୟୁଜିକ୍ ରାଇଟର ଥାନ୍ତି, ଲିରିକ୍ସ ଲେଖନ୍ତି, ଗୀତ ତିଆରି ହୁଏ।
ବଟ୍ ଓଡ଼ିଆ ସିଙ୍ଗରକୁ ସବୁବେଳେ ଚାନ୍ସ ଦେଉଥିଲେ।
ଡେଫିନେଟଲି ସିଏ ହେଉଛନ୍ତି ଓଡ଼ିଆ। ଦେଖ, ଆମେ ତ ବହୁତ ଥର ଚାଲ ବମ୍ବେ ଯିବା, ବମ୍ବେ ସିଙ୍ଗର ନେବା, ବଟ୍ ନା, ସେ ସ୍ୱାଭିମାନ ଲୋକ। ସେ ସଦାବେଳେ କହନ୍ତି ମୁଁ ଲୋକାଲ୍ ସିଙ୍ଗର ନେଇକି ଗୀତ ହିଟ୍ କରିବି, ଆଉ ହିଟ୍ କରିଛନ୍ତି ବି। ତେଣୁ ଆମ ପାଟି ଚୁପ୍ କରିଦେଇଛନ୍ତି। ସେ ଯେଉଁ ପ୍ରଡ୍ୟୁସର ଚାହାନ୍ତି ବମ୍ବେ ସିଙ୍ଗର ନେବା ପାଇଁ, ସେ ତାଙ୍କ ପାଟି ଚୁପ୍ କରିଛନ୍ତି, କାହିଁକିନା ସେ ଲୋକାଲ୍ ସିଙ୍ଗର ନେଇକି, ଓଡ଼ିଆ ସିଙ୍ଗର ନେଇକି ହିଟ୍ କରିଛନ୍ତି। ଜ୍ୱଳନ୍ତ ହେଉଛନ୍ତି ଟି ସୌରୀ, କୁମାର ବାପି, ଇରା ମହାନ୍ତି, ତପି ମିଶ୍ର, ଯେଉଁମାନେ ଆଗ ଧାଡ଼ିର ବର୍ତ୍ତମାନ ସିଙ୍ଗର। ଏ ହେଉଛି ସୁଭାଷ ମହାକୁଡ଼ ବି ଦେଖନ୍ତୁ, 16ଟି ଭଉଣୀ ଗୀତ ଗାଇ ସେ ବି ମୁଁ ସେୟା କହୁଛି, ଅନୁଭବ ତାକୁ ନେଇ କଲେ ଆମର ଇଏ।
ବାବୁସାନଙ୍କୁ ମଧ୍ୟ ସେ ଆପଣଙ୍କ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ କିଭଳି ଭାବରେ ଟୁଟୁ ଭାଇଙ୍କ ପ୍ରତିକ୍ରିୟା ଥିଲା। ସେ ଅନେକ ଓଡ଼ିଆ ସିଙ୍ଗରକୁ ସେ ତାଙ୍କ ମୁଭିରେ ସୁଯୋଗ ଦେଉଥିଲେ। ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ଅଛନ୍ତି କଳାକାର, ଟିକେ ଭାଇ କହିବେ, ଟୁଟୁ ନାୟକ ନାହାନ୍ତି, ସରି, ସ୍ୱରୂପ ନାୟକ ନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଆପଣ କାଲିଠୁ ଆପଣ ଦେଖୁଛି ଆପଣ ତାଙ୍କ ବାସଭବନ ଆଗରେ ସମ୍ମୁଖରେ ଠିଆ ହୋଇଛନ୍ତି, କ'ଣ କହିବେ, କିଭଳି ବ୍ୟକ୍ତିତ୍ୱ ଥିଲେ?
ବାବୁଦାଙ୍କର ପଡ଼ୋଶୀ ମୁଁ, ଜଷ୍ଟ ଆଗ ସେକ୍ଟରରେ ମୁଁ ରହୁଛି। ସବୁବେଳେ ପରିବା ମାର୍କେଟ, ମାଛ ମାର୍କେଟରେ ଦାଦାଙ୍କ ସହିତ ଆମର ଦେଖା ହୁଏ। ମାନେ ତାଙ୍କର ପରିଣତ ବୟସ 78 ବର୍ଷରେ ସେ ଚାଲିଗଲେ ଆମକୁ ଛାଡ଼ି କାଲି। ବଟ୍ ସେ ତାଙ୍କ ସହିତ ଆପଣ ଯେତେବେଳେ ମିଶିବେ, ଗୋଟେ ଯୁବା ଅବସ୍ଥାର ଯେଉଁ ଥାଏ ଗୋଟେ ସ୍ପିରିଟ୍ ଥାଏ, କଥାବାର୍ତ୍ତାର ଶୈଳୀ ଏତେ ମାର୍ଜିତ, ଏତେ ଫନି, ଏତେ ଜଲି ମୁଡ୍, ତାଙ୍କୁ ଦେଖିଲେ ଆପଣ ଲାଗିବନି କି ଜଣେ ସେ ବୃଦ୍ଧ ଲୋକ ବୋଲିକି। ସବୁବେଳେ ମାନେ ସ୍ପଣ୍ଟାନିୟସ୍ ଗୋଟେ ଏନର୍ଜେଟିକ୍ ମୁଡ଼୍ରେ ସବୁବେଳେ ଥାଆନ୍ତି। ଆଉ ତାଙ୍କର ସବୁଠୁ ବିଶେଷତ୍ୱ ହେଲା, ଆଜି ଯେଉଁ ଆମେ ତିନି ଜଣ ହିରୋଙ୍କୁ ଆମେ ଦେଖୁଛେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନ, ତିନି ଜଣଙ୍କର ମ୍ୟୁଜିକାଲ ହିଟ୍ ଯେଉଁ ହେଇଛି, ସେ ପିକ୍ଚର ତିନିଟା ତିନି ଜଣ ସୁପରଷ୍ଟାରଙ୍କର ପ୍ରଥମ ମୁଭିର
ଆପଣ ଶୁଣୁଥିଲେ, ସେ ଏଇ ଯେଉଁ ଆମର ଆଗଧାଡ଼ିର ଅଭିନେତାଙ୍କୁ ମଧ୍ୟ ସେ ସୁଯୋଗ ଦେଉଥିଲେ ଏବଂ ଯେହେତୁ ସେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ଓଡ଼ିଶାକୁ ଭଲ ପାଉଥିଲେ, କଟକରେ ରହିବାକୁ ପସନ୍ଦ କରୁଥିଲେ। ଯେହେତୁ ସେ ଆଜି ନାହାନ୍ତି, ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ। ଯେହେତୁ ଆଉ କିଛି ସମୟ ମଧ୍ୟ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଅଛି, ତାହା ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରାଯିବ।
ଆଉ ଶୁଭିବନି ସ୍ୱରୂପ ନାୟକଙ୍କ ସ୍ୱର ଏବଂ ଯେହେତୁ ସେ ପ୍ରତି କଥାରେ କଥାରେ ସମସ୍ତଙ୍କୁ ହସଉଥିଲେ, ତାଙ୍କ ଗୀତ ମାଧ୍ୟମରେ ମଧ୍ୟ ସମସ୍ତେ ଝୁମୁଥିଲେ। ସମସ୍ତେ ଆଜି ମନେ ପକାଉଛନ୍ତି, ଆଜି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।